ରାଜଧାନୀ ଭୁବନେଶ୍ୱରରେ ବି ପଡ଼ିଛି ବନ୍ଦର ପ୍ରଭାବ। ଅନଲାଇନ ଔଷଧ ବିକ୍ରି ବିରୋଧରେ ବାପୁଜୀନଗର ସମେତ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଔଷଧ ଦୋକାନ। ଫଳରେ ମେଡିସିନ ଆଣିବାକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ବଜାରରେ ବିଦେଶୀ ପୁଞ୍ଜି ନିବେଶକୁ ବିରୋଧ କରିଛନ୍ତି ସର୍ବଭାରତୀୟ ବ୍ୟବସାୟିକ ପ୍ରତିଷ୍ଠାନ, ଆଉ ଯାହାକୁ ସମର୍ଥନ କରିଛି ଓଡ଼ିଶା ବା ରାଜ୍ୟର ବ୍ୟବସାୟିକ ସଂଘ ବା ବ୍ୟବସାୟିକ ପ୍ରତିଷ୍ଠାନ, ଯାହାକୁ ନେଇ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ଆମେ ଅଛୁ ରାଜଧାନୀ ଭୁବନେଶ୍ୱରର ବାପୁଜୀ ନଗରରେ, ଯାହାକୁ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଏ ରାଜଧାନୀର। ସେଠି ମଧ୍ୟ ବାପୁଜୀ ନଗରର ବିଜନେସ୍ ଚାମ୍ବରର ସଦସ୍ୟମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଏଇ ଯୋଉ 24 ଘଣ୍ଟିଆ ବନ୍ଦ ଡାକରା ପାଇଁ ତାଙ୍କୁ ଜୋର ଜବରଦସ୍ତ କରାହେଇଛି ନା ସ୍ୱମୋଟ ଭାବେ ସେମାନେ ପ୍ରତିବାଦର ସ୍ୱର ଭାବେ ଆଜି ବନ୍ଦ ପାଳନ କରିଛନ୍ତି? ସାର୍, ଆପଣମାନେ ନିଜେ ନିଜେ ବନ୍ଦ ପାଳନ କରିଛନ୍ତି ନା ଆପଣଙ୍କୁ ଏଥିପାଇଁ ବନ୍ଦ କରିବା ପାଇଁ କେହି ବାଧ୍ୟ କରିଛି?
ନାଇଁ, ଆମେ ଆଜ୍ଞା ନିଜେ ନିଜେ ବନ୍ଦ କରୁଛୁ। ଯେତେ ଇଏ ଆଜ୍ଞା କମ୍ପ୍ଲିଟଲି କହିବାକୁ ଗଲେ ପେଟ ପାଟଣା କଥା, ଏଟା ଡାଇରେକ୍ଟ ପେଟକୁ ଆମର ଆଟାକ୍ ହଉଛି। ସେଥିପାଇଁ ଆମେ ନିଜେ ନିଜେ ହିଁ ବନ୍ଦ କରୁଛୁ। ଆମେ କାହାକୁ ବି କହିନୁ ବନ୍ଦ କରିବା ପାଇଁ। କିଏ ବି କୋଉଠି ବନ୍ଦ କରିବାର ନିଜର ପ୍ରତିବାଦର ସ୍ୱର।
ଜଣାଉଛୁ କି ଆଗାମୀ ଦିନରେ ଆମମାନଙ୍କର କି ଆମର ଭାଇମାନଙ୍କର ମାନେ ସେ ବିଷୟରେ ସେମାନେ ନିଶ୍ଚୟ ସୁବ୍ୟବସ୍ଥା କରିବେ ବୋଲି ଆଶା। ଏଇଥିପାଇଁ ଆମେ ପ୍ରତିବାଦ ସ୍ୱରୂପ ବନ୍ଦ ପାଳନ କରୁଛୁ।
ପ୍ରତିବାଦ ସ୍ୱରୂପ ଭାବେ ବନ୍ଦ ପାଳନ କରିଛନ୍ତି। ବାପୁଜୀ ନଗର ରାଜଧାନୀର ଗୋଟେ ବଡ ବ୍ୟବସାୟିକ ପେଣ୍ଠସ୍ଥଳୀ। ନିଶ୍ଚିତ ଭାବରେ ସାଧାରଣ ଜନଜୀବନ କି ପ୍ରଭାବିତ ହେବ ଯଦି ଆଜି ଗୋଟିଏ ଦିନ ପାଇଁ ବନ୍ଦ ରୁହେ, ତାପରେ ବ୍ୟବସାୟରେ ମଧ୍ୟ କ୍ଷତି ସହିବେ।
ଏଟା ବହୁରାଷ୍ଟ୍ରୀୟ କମ୍ପାନୀ ପ୍ରବେଶ କରିବା ଦ୍ୱାରା ଆମେ ଯୋଉ ଛୋଟ ଛୋଟ ବ୍ୟବସାୟ କରୁଛୁ, ବର୍ତ୍ତମାନ ହାତ ଗୋଡ଼ ବାନ୍ଧି ବସିବା ଅବସ୍ଥା। କାହିଁକି ନା ଲକ୍ଷ ଲକ୍ଷ ଟଙ୍କା ଲୋନ ଫୋନ କରିକି ଯୋଉ ବିଜନେସ୍ ଆରମ୍ଭ କରିଛୁ, ଏମାନେ ପ୍ରବେଶ କରିବା ଦ୍ୱାରା ଆମ ବିଜନେସ୍ ବହୁତ ବାଧା ହେଉଛି। ଏବଂ ସରକାର ଆପଣ ଚିନ୍ତା କରନ୍ତୁ ଯେ କଣ କରାଯାଇପାରିବ। ଆଜି ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ ଆମେ। କାହିଁକି ସମର୍ଥନ କରୁଛୁ ନା ଆମ ପେଟ ପାଇଁ ନାତ ମରା ହେଉଛି ବୋଲି ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ।
କିନ୍ତୁ ଆଜି ଗୋଟିଏ ଦିନ ବନ୍ଦରେ ବ୍ୟବସାୟରେ ବି କ୍ଷତି ହେବ।
ବ୍ୟବସାୟ ତ ନିଶ୍ଚିତ କ୍ଷତି ହେବ ବୋଲି ଆମେ ଜାଣୁଛୁ, କିନ୍ତୁ ଗୋଟେ ଦିନ ଅନେଇବା ଜୀବନ ତ ଆମେ ସାରା ଇଏଟା କଣ ଚାଲିଛୁ ଯେ ସବୁଦିନ ପାଇଁ କେମିତି ବଞ୍ଚିପାରିବୁ। ଗୋଟେ ଦିନ ବଞ୍ଚିବାକୁ ଚାହୁଁନୁ ଆମେ, ଆମେ ଚାହୁଁଛୁ ସବୁଦିନ ପାଇଁ କେମିତି ଆମେ ପେଟ ପୋଷିବୁ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ପଚାରିବି ଯେ ବାପୁଜୀ ନଗର ଗୋଟେ ବଡ ବଜାର ଭାବେ ନିଶ୍ଚିତ ଭାବରେ ନିଜର ଏକ ପରିଚୟ ସୃଷ୍ଟି କରିଛି। ଆଜି ଯଦି ବନ୍ଦ ରହେ ସାଧାରଣ ଲୋକ ହଇରାଣ ହେବେ ବୋଲି ଆଶା କରୁଛୁ?
ସାଧାରଣ ଲୋକ ହେରାଣ ହେବେନି, କାହିଁକି ଆମେ ମେଡିକାଲ ସେବା ରଖିଛୁ। ତାପରେ ବି ଆମେ ନିଜେ ବିଜନେସ୍ ପାଇଁ ଆମେ ଚାହୁଁଛୁ ଆମର ସଦାବେଳ ପାଇଁ ଲାଭ ହେଇଯାଉ। ଗୋଟେ ଦିନ ହେରାଣ ହେଇ ଅପେକ୍ଷା ଜିନ୍ଦଗି ଭର ଲାଭ ରହିବ।